ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ମେଲବର୍ଣ୍ଣ ପୋଲିସର ଛାନଭିନ୍। 9 ତାରିଖରେ ଅଷ୍ଟ୍ରେଲିଆ ଯିବେ ମୋଦି। ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମରେ ହେବେ ସାମିଲ। ବିନା ଫିଟନେସରେ ଗାଡ଼ି ଚଳାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେବ ଗାଡ଼ିର ପଞ୍ଜୀକରଣ। ବାରିପଦା ଦୁର୍ଘଟଣା ପରେ କଡ଼ା ଆଭିମୁଖ୍ୟ। ସାରା ରାଜ୍ୟରେ ଆରଟିଓ ଏବଂ ଏଆରଟିଓଙ୍କ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ। ବାଣୀବିହାରରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତି ନିଖୋଜ। 7 ଘଣ୍ଟା ପରେ ବି ମିଳୁନି ଖୋଜ ଖବର। ଏସ୍କାଭେଟର ମେସିନ୍ର ନିଆଗଲା ସହାୟତା। ବର୍ଷା ଯୋଗୁଁ ଆଜି ପାଇଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। କାଲି ସକାଳୁ ପୁଣି ସର୍ଚ୍ଚ ଅପରେସନ। ସାରା ରାଜ୍ୟରେ ବେହାଲ କଲାଣି ଲଗାଣ ବର୍ଷା। କୋରାପୁଟରେ ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ବଡ଼ ବଡ଼ ଗଛ। ବୌଦ୍ଧରେ ଧୋଇଗଲା ରାସ୍ତା, ଖସିଲା ସିଲିଂ। ଚାନ୍ଦବାଲି ହସ୍ପିଟାଲରେ ପଶିଲା ପାଣି। କାକଟପୁର ରାସ୍ତାରେ ବହୁଛି 3 ଫୁଟ ଉଚ୍ଚର ଜଳ। 4 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। କାର୍ଯ୍ୟରେ ଯୋଗଦେଲେ ଡାକ୍ତର। ଦାବି ପୂରଣ ନେଇ ବିଚାର ବିମର୍ଶ କରିବ ଉଚ୍ଚସ୍ତରୀୟ କମିଟି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଓମସା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ମଦ ବିରୋଧୀ ଆନ୍ଦୋଳନ ବେଳେ ଅଘଟଣ। ମହିଳାଙ୍କ ଉପରେ ବାଇକ୍ ଚଢ଼ାଇ ଆକ୍ରମଣ ଉଦ୍ୟମ। ଜଣେ ମହିଳା ଗୁରୁତର, ଥାନାରେ ଲିଖିତ ଅଭିଯୋଗ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। କାହିଁକି ନେଲେ ଚରମ ନିଷ୍ପତ୍ତି, ସନ୍ଦେହ କଲେ ସ୍ୱାମୀ। ଗତକାଲି ରାତିରେ ଶେଷ ଥର ହୋଇଥିଲେ କଥା। ପରିବାରରେ ନଥିଲା କୌଣସି ବିବାଦ। ବଦଳି ପାଇଁ ଚାପ ପକାଯାଇଥିବା ଆଣିଲେ ଅଭିଯୋଗ। ସବୁ ଦିଗରୁ ତଦନ୍ତ ପାଇଁ ପୋଲିସ କମିଶନରଙ୍କ ପ୍ରତିଶ୍ରୁତି। ଏବଂ 3 ବର୍ଷ ତଳ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଡିଏନ୍ଏ ଏବଂ ସାଇଣ୍ଟିଫିକ୍ we ସହାୟତାରେ ଖୋଲିଲା ହତ୍ୟା ରହସ୍ୟ। ଘଟଣାରେ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। 2023 ନଭେମ୍ବର 8ରେ ଉଦଳା ଥାନା ଅଞ୍ଚଳରେ ଝଡ଼ାଫୁଙ୍କାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ।